ଆଠଗଡ଼ ପରେ ନରସିଂହପୁରରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ଡାୟାଲିସିସ୍ ୱାର୍ଡ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ। ଡାୟାଲିସିସ୍ ୱାର୍ଡରେ ରୋଗୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ନରସିଂହପୁର ମିନି ଷ୍ଟାଡିୟମରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ଲୋକଙ୍କୁ ଭେଟି ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ ନେଇ ଦେଉଛନ୍ତି ପ୍ରତିଶ୍ରୁତି। ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ପାଣି ସମସ୍ୟାର ମଧ୍ୟ ସମାଧାନ ହେବ। ଦୁଇଟି ମେଗା ପ୍ରକଳ୍ପ କାମ ଚାଲିଛି। ନୂଆବର୍ଷ ସୁଦ୍ଧା ପାଇପ୍ ଦ୍ୱାରା ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ସ୍ପିଡିଲି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ବି ଗୋଟେ କର୍ତ୍ତବ୍ୟ ରହୁଛି। ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ସେ ଆପଣମାନଙ୍କ ପାଖରୁ ସହଯୋଗ କାମନା କରିଛନ୍ତି। ଏ ଯୋଉ ବି ଟଙ୍କା ଦେବେ 7 ଦିନରେ ମନ୍ଦିରର ଉନ୍ନତି ପାଇଁ, ମସଜିଦର ଉନ୍ନତି ପାଇଁ, କମ୍ୟୁନିଟି ସେଣ୍ଟର କରିବା ପାଇଁ କିମ୍ବା ଚର୍ଚ୍ଚ କରିବା ପାଇଁ, ଏ ଚାରିଟା ଆପଣମାନେ ଭଲ ଭାବରେ ବ୍ୟବହାର କରିବେ। ସେ ଟଙ୍କାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ। ପ୍ରତ୍ୟେକ ଟଙ୍କାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ଭଲ ଭାବରେ ଖର୍ଚ୍ଚ କରିବେ। ଏଇଟା ଆପଣ ଭାବନ୍ତୁ, ଆପଣ ଯୋଉ ବି ପାଇବେ, ଏଇଟା ପ୍ରଥମ କିସ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତି। ଯଦି ଭଲ କାମ କରିବେ, ତାହେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ। ଆହୁରି ଭଲ କାମ କଲେ ଥର୍ଡ ଇନଷ୍ଟଲମେଣ୍ଟ ବି ପାଇବେ, ଥର୍ଡ କିସ୍ତି ବି ପାଇବେ। ତ ଆପଣମାନଙ୍କ ହାତରେ ଅଛି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କେତେ ଟଙ୍କା ଆପଣ ନେବେ।